ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। ତ ଉଠିକି ଦେଖିଲା ବେଳକୁ ମା ଅଷ୍ଟମୀ ପାଇଁ ହେଉଛି ଇଟଲି ପିଠା କରୁଛନ୍ତି। ତ ସେ ଇଟଲି ପିଠା
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ହେଉଛି ଆମ ଘରେ ବଡ଼। ତ ପ୍ରଥମାଷ୍ଟମୀ କେମିତି ପାଳନ କରାଯାଉଛି, ମୁଁ ଆଜି ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ପ୍ରଥମାଷ୍ଟମୀ ପୂଜା ପାଇଁ ଏଠି ସବୁ ପିଠା ପୂଜା ସଜ୍ଜ ରଖାହେଇଛି। ଧୂପକାଶ, ଚାଉଳ, ଫୁଲ, ଦୀପ, ଚନ୍ଦନ ଏବଂ ହଳଦୀ ପତ୍ର, ଯେଉଁଥିରେ କି ହଳଦୀ ପତ୍ରରେ ସିଏ ବସିବ ଯିଏ ପ୍ରଥମାଷ୍ଟମୀ ତାର ପୂଜା ହେବ। ତ ସବୁକିଛି ଜିନିଷ ରେଡ଼ି ହେଇସାରିଲା ପରେ ଏବେ ମୋତେ ପୂଜା କରିବେ। ତ ମୋତେ ମୋ ଜେଜେମା ପୂଜା କରୁଛନ୍ତି। ଆଉ ପ୍ରଥମାଷ୍ଟମୀରେ ତ ବଡ଼ମାନଙ୍କୁ ଟିକେ ସ୍ପେଶାଲ୍ ସ୍ପେଶାଲ୍ ଫିଲ୍ ହୁଏ, କାହିଁକି ନା ତାଙ୍କ ପାଇଁ ନୂଆ ଡ୍ରେସ୍ ହେଇଥାଏ, ପିଠା ସବୁ କିଛି ତାଙ୍କ ପାଇଁ ହେଇଥାଏ। ଆମ ଘରେ ପିଠା ସବୁ ହେଇଥିଲା, ଆପଣ ତ ଦେଖିଲେ। ସବୁ ବିରି ପିଠା ହେଇଥିଲା, ଚକୁଳି ପିଠା ହେଇଥିଲା, ଏଣ୍ଡୁରି ପିଠା ହେଇଥିଲା। ଆଉ ଏବେ ମୋତେ ଜେଜେମା ପୂଜା କରିସାରିଲେଣି। ଏବେ ମୁଁ ଟିକେ ଜେଜେମାଙ୍କୁ ମୁଣ୍ଡିଆ ମାରୁଛି। ତ ପୂଜା ସରିଗଲା।
ଆଜି ଅଷ୍ଟମୀ ପାଇଁ ଭାତ ହେଇଛି ଆଉ ତରକାରୀ ହେଇଛି। ଏଇଟା ପନିର ତରକାରୀ, ଶାଗ ଭଜା। ଆମ ଭାଇ ଖାଉଛି ମାଛ, ତାର ପନିର ଆଉ ଭାତ। ତ ଏବେ ଆମେ ଖାଇବୁ। ତ ଆମେ ଏବେ ଖାଇବୁ। ମା ଘରେ ସମସ୍ତେ ଖାଇସାରିଛନ୍ତି, ମା ବି, ବାପା ବି, ଆଈ ଆସିଥିଲେ, ଆଈ ବି ଖାଇଛନ୍ତି। ତ ଆମେ ଭାଇ ଭଉଣୀ ଜଣେ ବାକି ଥିଲୁ, ତ ଆମେ ବର୍ତ୍ତମାନ ଖାଉଛୁ। ପନିର ତରକାରୀଟା ମୁଁ ରାନ୍ଧିଛି, କେମିତି ଲାଗୁଛି କିରେ? ଖାଇକି କହ।
ମୁଁ ଖାଇନି ଆରେ, ଖାଇସାରେ ତାର କହିଦେବି।
ଖାଇକି କହ।
ପୁରା ଟେଷ୍ଟି ହେଇଛି ପନିରଟା, ଭଲ ଲାଗୁଛି। ଆରେ ବାহ!
ତ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣଙ୍କର ଏଇଭଳି ସମର୍ଥନ ସବୁବେଳେ ମୋ ପ୍ରତି ଥାଉ। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ତାହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବଂ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଟାଟା।